ଆଜି ପୁଣି ଥରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିରେ ହାଜର ହୋଇଛନ୍ତି ୟୁପି ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଜ୍ୱାଇଁ ତଥା ବ୍ୟବସାୟୀ ରବର୍ଟ ଭଦ୍ରା। ଗତକାଲି 5 ଘଣ୍ଟାରୁ ଅଧିକ ସମୟ ଧରି ଇଡିରେ ଜେରା ପରେ ଆଜି ଆଉଥରେ ପହଞ୍ଚିଛନ୍ତି ରବର୍ଟ। ଅର୍ଥ ହେରଫେର, ଜମି ଠକେଇ ଏବଂ ଲଣ୍ଡନରେ ସମ୍ପତ୍ତି କିଣିବା ମାମଲାରେ ରବର୍ଟଙ୍କୁ ଇଡି ପଚରାଉଚରା କରିଥିବା ଜଣାପଡ଼ିଛି। ଭଦ୍ରାଙ୍କ ନାଁରେ 2012 ଜମି ଦୁର୍ନୀତି ମାମଲା ରହିଛି। ହରିୟାଣାର ଗୁରୁଗ୍ରାମରେ ବେଆଇନ ଭାବେ ଏବଂ ଅତି ନିମ୍ନ ଦରରେ ରବର୍ଟ ଭଦ୍ରା ଜମି କିଣିଥିବା ନେଇ ଅଭିଯୋଗ ହୋଇଥିଲା। ଗିରଫଦାରୀକୁ ଏଡ଼ାଇବା ପାଇଁ ଭଦ୍ରା ପୂର୍ବରୁ ଦିଲ୍ଲୀର ଏକ କୋର୍ଟରେ ଆଗୁଆ ଜାମିନ ପାଇଁ ଦ୍ୱାରସ୍ଥ ହୋଇଥିଲେ। ତେବେ କୋର୍ଟ ତାଙ୍କୁ ଆସନ୍ତା 16 ତାରିଖ ଯାଏ ଗିରଫ କରିପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେବା ସହିତ ଇଡି ନିକଟରେ ହାଜର ହେବାକୁ କହିଥିଲେ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିକଟରେ ହାଜର ହୋଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ପୁଅ କାର୍ତ୍ତି ଚିଦାମ୍ବରମ। ଏୟାରସେଲ୍ ମ୍ୟାକ୍ସିସ୍ ଏବଂ ଆଇଏନ୍ଏକ୍ସ ମିଡିଆ ମନି ଲଣ୍ଡରିଂ ମାମଲାରେ କାର୍ତ୍ତିଙ୍କୁ ଇଡି ପଚରାଉଚରା କରୁଛି। ପୂର୍ବରୁ ମଧ୍ୟ କାର୍ତ୍ତିଙ୍କୁ ଏହି ମାମଲାରେ ଇଡି ପଚରାଉଚରା କରିସାରିଛନ୍ତି। ଏୟାରସେଲ୍ ମ୍ୟାକ୍ସିସ୍ ଏବଂ ଆଇଏନ୍ଏକ୍ସ ମିଡିଆ ଘଟଣାରେ କାର୍ତ୍ତିଙ୍କ ଭୂମିକା ସମ୍ପର୍କରେ ସିବିଆଇ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ତଦନ୍ତ ଚାଲିଛି। 2007ରେ ଫରେନ୍ ଇନଭେଷ୍ଟମେଣ୍ଟ ପ୍ରମୋସନ କାର୍ଡ ବା ଏଫ୍ଆଇପିବି ଦ୍ୱାରା ଆଇଏନ୍ଏକ୍ସ ମିଡିଆକୁ କିଭଳି କ୍ଲିୟରାନ୍ସ ପ୍ରଦାନ କରାଗଲା, ସେ ନେଇ ସିବିଆଇ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଦନ୍ତ ଚଳାଇଛି। ଆଇଏନ୍ଏକ୍ସ ମିଡିଆକୁ ବିଦେଶରୁ 305 କୋଟି ଟଙ୍କା ପ୍ରାପ୍ତି ପାଇଁ ଅନୁମତି ପ୍ରଦାନ କରିବାରେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ଅହେତୁକ ଅନୁକମ୍ପା ଦେଖାଇଥିବା ଅଭିଯୋଗ ହୋଇଥିଲା। ଏଥିରୁ କାର୍ତ୍ତି ଚିଦାମ୍ବରମ ବି ଫାଇଦା ଉଠାଇଥିବା ଅଭିଯୋଗ ହୋଇଛି। ଗତବର୍ଷ ଫେବୃଆରୀରେ କାର୍ତ୍ତିଙ୍କୁ ଗିରଫ କରାଯାଇଥିଲା। ପରେ ଏହି ମାମଲାରେ ତାଙ୍କୁ ଜାମିନ ବି ମିଳିଥିଲା। କମିଲା repo rate. Repo rate 25 basis point ହ୍ରାସ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏହା 6.5 ପ୍ରତିଶତରୁ 6.25 ପ୍ରତିଶତକୁ ହ୍ରାସ ପାଇଛି। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ରେପୋ ରେଟ୍ ଖସିବା ଫଳରେ ବିଭିନ୍ନ ଇଏମ୍ଆଇ କମିବା ସମ୍ଭାବନା ରହିଛି।
Over the past 2.5 days, that is during February 5th, 6th, and 7th, the Monetary Policy Committee reviewed the macroeconomic and financial conditions and prospects and voted by a 4:2 majority to reduce the policy repo rate by 25 basis points. The MPC also voted unanimously to shift the policy stance from calibrated tightening to neutral. I would like to take this opportunity to thank the MPC members for their extremely valuable contributions and the richness and high quality of the discussions that we had. I also would like to thank our teams in the Reserve Bank who provided inputs and support at various stages of the policy formulation.
Jammu ଓ କାଶ୍ମୀରରେ ପ୍ରବଳ ତୁଷାରପାତ ହୋଇଛି। ଉପତ୍ୟକାର ଅନେକ ସ୍ଥାନରେ ରାସ୍ତାରେ କୁଢ଼ କୁଢ଼ ବରଫ ଜମା ହୋଇଥିବା ଦେଖିବାକୁ ମିଳିଛି। ଭୀଷଣ ବରଫପାତ ଯୋଗୁଁ ଗାଡ଼ି ଚଳାଚଳ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଶ୍ରୀନଗର ଜମ୍ମୁ ଜାତୀୟ ରାଜପଥରେ ବିଶେଷ ଭାବେ ପ୍ରଭାବିତ ହୋଇଛି। ଏହି ରାସ୍ତାରେ ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଛି। ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ବରଫ ସଫା କରାଯାଉଛି। ବାରମୁଳା ଶ୍ରୀନଗର ରାସ୍ତା ବି ପ୍ରବଳ ତୁଷାରପାତ ଯୋଗୁଁ ବନ୍ଦ ରହିଛି। ରାଜ୍ୟର ଅଧିକାଂଶ ସ୍ଥାନରେ ପାରଦ ମାଇନସକୁ ଖସି ଆସିଛି। ଘର, ରାସ୍ତାଘାଟ, ପାହାଡ଼, ପର୍ବତ ସବୁଆଡ଼େ ଛାଇଯାଇଛି ବରଫର ଆସ୍ତରଣ। ଗତକାଲିଠାରୁ ଶ୍ରୀନଗର ବିମାନ ବନ୍ଦରରୁ କୌଣସି ବିମାନ ଚଳାଚଳ କରିପାରିନି। ଶ୍ରୀନଗର ଏୟାରପୋର୍ଟରେ ଅବତରଣ କରିବାକୁ ଥିବା ପ୍ରାୟ 27ଟିରୁ 15ଟି ଫ୍ଲାଇଟ୍ ବାତିଲ କରାଯାଇଛି। ପ୍ରଥମ ମ୍ୟାଚ୍ରେ ଶୋଚନୀୟ ପରାଜୟ ପରେ ଆସନ୍ତାକାଲି ଅକଲ୍ୟାଣ୍ଡରେ ଖେଳାଯିବ ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟି-20। ଏହି ମ୍ୟାଚ୍ ଜିତି ଭାରତ ସିରିଜ୍ ବରାବର କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଟି-20ରେ ନ୍ୟୁଜିଲାଣ୍ଡ ବିରୋଧରେ ଭାରତର ରେକର୍ଡ ଭଲ ନଥିଲେ ବି ଏହା ଅକଲ୍ୟାଣ୍ଡ ମ୍ୟାଚ୍ ହାତେଇବାକୁ ଜୋରଦାର ଚେଷ୍ଟା କରିବ ରୋହିତ ଆଣ୍ଡ କୋ। ତେବେ ଟି-20 ଫର୍ମାଟ୍ରେ ଶକ୍ତିଶାଳୀ ଥିବା କିୱି ଟିମ୍କୁ ହରାଇବା ପାଇଁ ଟିମ୍ ଇଣ୍ଡିଆକୁ ବେଶ୍ ପରିଶ୍ରମ କରିବାକୁ ପଡ଼ିବ। ପ୍ରଥମ ମ୍ୟାଚ୍ରେ ପରାଜୟ ପରେ ବି ଦ୍ୱିତୀୟ ଟି-20ରେ ଭାରତୀୟ ଦଳ ଅପରିବର୍ତ୍ତିତ ରହିବା ଯଥେଷ୍ଟ ସମ୍ଭାବନା ରହିଛି। ସେପଟେ ଏହି ମ୍ୟାଚ୍ ଜିତି ଦିନିକିଆ ସିରିଜ୍ର ପ୍ରତିଶୋଧ ନେବାକୁ ପଡ଼ିଆକୁ ଓହ୍ଲାଇବ ନ୍ୟୁଜିଲାଣ୍ଡ। ପ୍ରଥମ ମ୍ୟାଚ୍ ଜିତି ଘରୋଇ ଦଳ 1-0 ସିରିଜ୍ରେ ଆଗୁଆ ରହିଛି। ଗତକାଲି ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟି-20ରେ ଶୋଚନୀୟ ଭାବେ ପରାଜିତ ହୋଇଛି ଟିମ୍ ଇଣ୍ଡିଆ। 220 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ଟିମ୍ ଇଣ୍ଡିଆ 80 ରନ୍ରେ ପରାସ୍ତ ହୋଇଥିଲା। ବଡ଼ ସ୍କୋରକୁ ପିଛା କରିବାରେ ବିଫଳ ହୋଇଥିବା ଭାରତୀୟ ଦଳ 139 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। 18 ରନ୍ରେ ପ୍ରଥମ ୱିକେଟ୍ ହରାଇବା ପରେ ଟିମ୍ ଇଣ୍ଡିଆ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲା। ଦଳ ପକ୍ଷରୁ ମହେନ୍ଦ୍ର ସିଂ ଧୋନି ସର୍ବାଧିକ 39 ରନ୍ କରିଥିଲେ। ଏହା ସହିତ ଶିଖର ଧୱନ 29, ବିଜୟ ଶଙ୍କର 27 ଏବଂ କୁନାଲ ପାଣ୍ଡ୍ୟା 20 ରନ୍ କରିଥିଲେ।
ସେପଟେ ଟସ୍ ହାରି ବ୍ୟାଟିଂ ଆମନ୍ତ୍ରଣ ପାଇଥିବା ଘରୋଇ କିୱି ଦଳ ଆରମ୍ଭରୁ ଭାରତୀୟ ବୋଲରକୁ ଆକ୍ରମଣ କରିଥିଲେ। ନିର୍ଦ୍ଧାରିତ 20 ଓଭରରେ ନ୍ୟୁଜିଲାଣ୍ଡ 6 ୱିକେଟ୍ ହରାଇ 219 ରନ୍ କରିଥିଲା। 43 ବଲ୍ରୁ 84 ରନ୍ କରିଥିବା ଟିମ୍ ସେଫର୍ଟକୁ ମ୍ୟାନ୍ ଅଫ୍ the match ବିବେଚିତ କରାଯାଇଛି। 2008-9ରେ ନ୍ୟୁଜିଲାଣ୍ଡରେ ଖେଳାଯାଇଥିବା ଏକମାତ୍ର ଦ୍ୱିପାକ୍ଷିକ ଟି-20 ସିରିଜ୍ରେ ଭାରତ 0-2ରେ ପରାଜିତ ହୋଇଥିଲା। ସେପଟେ ଭାରତୀୟ ମହିଳା ଦଳ ବି ପ୍ରଥମ ଟି-20ରେ ପରାସ୍ତ ହେବା ପରେ ଆସନ୍ତାକାଲି ଅକଲାଣ୍ଡରେ ଖେଳିବ ଦ୍ୱିତୀୟ ମ୍ୟାଚ୍। ପ୍ରଥମ ଟି-20ରେ ଭଲ ପ୍ରଦର୍ଶନ କରି ପରାସ୍ତ ହୋଇଥିବା ମହିଳା ଦଳ ଏହି ମ୍ୟାଚ୍ ଜିତି ସିରିଜ୍କୁ ଫେରିପାରେ। ଭାରତୀୟ ମହିଳା ଦଳର ବ୍ୟାଟ୍ସମ୍ୟାନ୍ ଫର୍ମରେ ଥିବାରୁ ଦଳ ସିରିଜ୍କୁ ଫେରିବା ପାଇଁ ବି ଆଶା ରଖିଛି। ସ୍ମୃତି ମାନ୍ଧାନା, ଜେମିମାହ ରୋଡ୍ରିଗ୍ୟୁଜ୍ ଏବଂ ଅଧିନାୟକ ହରମନପ୍ରୀତ କୌର ଏବେ ଫର୍ମରେ ଅଛନ୍ତି। ଗତକାଲି ଭାରତୀୟ ମହିଳା ଦଳ ପ୍ରଥମ ଟି-20 ମ୍ୟାଚ୍ରେ 23 ରନ୍ରେ ପରାସ୍ତ ହୋଇଥିଲା। 160 ରନ୍ ପିଛା କରୁଥିବା ଟିମ୍ ଇଣ୍ଡିଆ 101 ରନ୍ରେ ମାତ୍ର ଗୋଟିଏ ୱିକେଟ୍ ହରାଇଥିବା ବେଳେ 136 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଶେଷ 9ଟି ୱିକେଟ୍ ମାତ୍ର 35 ରନ୍ରେ ହରାଇଥିଲା ଭାରତ। ଦେଶ ଦେଖିବ ପୁଣି ଏକ ରାଜକୀୟ ବାହାଘର। ଖୁବ୍ ଶୀଘ୍ର ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି ରିଲାଏନ୍ସ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ବଡ଼ପୁଅ ଆକାଶ ଏବଂ ହୀରା ବ୍ୟବସାୟୀ ରସେଲ ମେହଟାଙ୍କ ଝିଅ ଶ୍ଲୋକା। ମାର୍ଚ୍ଚ 9 ତାରିଖରେ ଏମାନଙ୍କର ବାହାଘର ହେବ। ପୂର୍ବରୁ 2018ରେ ଉଭୟଙ୍କର ନିର୍ବନ୍ଧ ସରିଛି। ନିର୍ବନ୍ଧ ଉତ୍ସବକୁ ବେଶ୍ ରୟାଲ ଅନ୍ଦାଜରେ ଉଭୟ ପରିବାର ପାଳନ କରିଥିଲେ। ଏମାନଙ୍କ ବାହାଘର 3 ଦିନିଆ ସେଲିବ୍ରେସନରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ତେବେ ବାହାଘର ପୂର୍ବରୁ ଫେବୃଆରୀ 23, 24 ଏବଂ 25ରେ ସୁଇଜରଲ୍ୟାଣ୍ଡର ସେଣ୍ଟ ମୋରିଜରେ ଆକାଶଙ୍କର ବ୍ୟାଚଲର ପାର୍ଟି ହେବ, ଯେଉଁଥିପାଇଁ ଦୁଇଟି ବିମାନ ବୁକ୍ କରାଯାଇଛି। ମୁମ୍ବାଇର ଜିଓ ୱାର୍ଲଡ ସେଣ୍ଟରରେ ମାର୍ଚ୍ଚ 9ରେ ବାହାଘର ହେବାକୁ ସ୍ଥିର ହୋଇଛି। ପୁଣି ଥରେ ରାଜଧାନୀ ଭୁବନେଶ୍ୱରରେ ଧଳା ଜହର ବେପାର। ଖୋଲାଖୋଲି ଭାବେ ରାଜଧାନୀରେ ବ୍ରାଉନସୁଗର ବିକ୍ରି ହେଉଥିବା ଘଟଣା ସାମ୍ନାକୁ ଆସିଛି। ଜନଗହଳିପୂର୍ଣ୍ଣ ଖଣ୍ଡଗିରି ବାରି ଅଞ୍ଚଳରୁ ବ୍ରାଉନସୁଗର ବିକ୍ରି କରୁଥିବା ଅଭିଯୋଗରେ ଜଣେ ମହିଳାଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଏହା ସହିତ 21 ଗ୍ରାମ ବ୍ରାଉନସୁଗର ଏବଂ 5000 ଟଙ୍କା ଜବତ ହୋଇଛି। ବାପାକୁ ପିଟି ପିଟି ହତ୍ୟା କଲା ପୁଅ। ଏପରି କିଛି ଘଟଣା ଏବେ ବ୍ରହ୍ମପୁରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବ୍ରହ୍ମପୁର ନିକଟସ୍ଥ ଲାଠି ଗାଁରେ ମଦ୍ୟପ ପୁଅ ଏପରି କାଣ୍ଡ ଭିଆଇଛି। ଲାଠି ଗାଁର ସୀମାଞ୍ଚଳ ନାୟକ ବାପା ଅଭି ନାୟକଙ୍କୁ ପିଟି ପିଟି ହତ୍ୟା କରିଛନ୍ତି। ସୀମାଞ୍ଚଳ ମଦ ପିଇ ଘରକୁ ଆସିଥିଲେ। କିଛି ଟଙ୍କା ପାଇଁ ବାପାଙ୍କ ସହ ଯୁକ୍ତିତର୍କ ହୋଇଥିଲା। ତେବେ ଏଥିରେ ଉତ୍ତ୍ୟକ୍ତ ହୋଇ ବାପାକୁ କାଠ ଫାଳିଆରେ ପିଟିଥିଲେ ସୀମାଞ୍ଚଳ। ଘଟଣା ପରେ ସଦର ଥାନା ପୋଲିସ ଅଭିଯୁକ୍ତ ସୀମାଞ୍ଚଳକୁ ଗିରଫ କରି ଖୋଳତାଡ଼ କରୁଛି। ନୂଆପଡ଼ା ବୋଡେନ ଜଙ୍ଗଲରୁ ଠାବ ହୋଇଛି ଲାଲବାହିନୀର କ୍ୟାମ୍ପ। ବୋଡେନ ଥାନା କାଠଫାର ଜଙ୍ଗଲରେ ମାଓବାଦୀଙ୍କ କ୍ୟାମ୍ପକୁ ଠାବ କରାଯାଇଛି। ଜଙ୍ଗଲରେ ଏସ୍ଓଜି ଯବାନ କୁମ୍ବିଂ ଅପରେସନ ବେଳେ ମାଓବାଦୀଙ୍କ କ୍ୟାମ୍ପ ଥିବା ସୂଚନା ମିଳିଥିଲା। ମାଓବାଦୀଙ୍କ କ୍ୟାମ୍ପରୁ 5ଟି ଟିଫିନ୍ ବୋମା ସହିତ ବହୁ ମାଓ ସାମଗ୍ରୀ ଜବତ ହୋଇଛି। ରୋଷେଇ ବେଳେ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗି ଜଳିଗଲା ଘର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସକମା ଗାଁରେ ଘଟିଛି ଏହି ଘଟଣା। ଗତକାଲି ରାତିରେ ଗାଁର ବଡ଼ମାଳି ନେଗି ଘରେ ରୋଷେଇ କରୁଥିବା ବେଳେ ହଠାତ୍ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଯାଇଥିଲା। ପରେ ଏହା ବିସ୍ଫୋରଣ ହେବାରୁ ଘର ଜଳିଯାଇଛି। ତେବେ ତାଙ୍କୁ ଉଦ୍ଧାର କରିବାକୁ ଯାଇ ପଡ଼ୋଶୀ ହେମନ୍ତ ନେଗି ବି ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ପ୍ରଥମେ ସୋନପୁର ମେଡିକାଲ ଏବଂ ପରେ ବୁର୍ଲାକୁ ସ୍ଥାନାନ୍ତରିତ କରାଯାଇଛି। ବିନିକା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଆଇନଜୀବୀଙ୍କୁ ଆବଶ୍ୟକୀୟ ସୁବିଧା ସୁଯୋଗ ଯୋଗାଇ ଦେବା ଦାବିରେ ଆସନ୍ତା 11 ଏବଂ 12 ତାରିଖରେ ରାଜ୍ୟର ସମସ୍ତ ଆଇନଜୀବୀ ପ୍ରତିବାଦ କରିବେ। 11 ତାରିଖରେ ସମସ୍ତ ବାର୍ ଆସୋସିଏସନର ସଦସ୍ୟ ସ୍ଥାନୀୟ କୋର୍ଟ ସମ୍ମୁଖରେ ଏକତ୍ରିତ ହୋଇ ପ୍ରତିବାଦ ସଭା କରିବେ। ଦାବିପତ୍ର ସ୍ଥାନୀୟ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ପ୍ରଦାନ କରିବେ। ସେହିପରି 12 ତାରିଖରେ ରାଜ୍ୟର ସମସ୍ତ ଆଇନଜୀବୀ ରାଜଧାନୀର ସିଭିଲ୍ ବାର୍ ଆସୋସିଏସନରେ ଏକାଠି ହୋଇ ରାଜଭବନ ଯିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟପାଳଙ୍କୁ ଭେଟି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବ। ଏନେଇ ରାଜ୍ୟ ଆଇନଜୀବୀ ପରିଷଦ ପକ୍ଷରୁ କଟକରେ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦିଆଯାଇଛି।
ଆସନ୍ତା 11 ତାରିଖ ଦିନ ସମଗ୍ର ଓଡ଼ିଶାର ଓକିଲ ବନ୍ଧୁଗଣ କାର୍ଯ୍ୟରୁ ନିବୃତ୍ତ ରହି ନିଜ ନିଜ ଆସୋସିଏସନ୍ ସମ୍ମୁଖରେ ସାଧାରଣ ସଭା ଅନୁଷ୍ଠିତ କରି ଦିନ 1ରୁ 2ଟା ମଧ୍ୟରେ ସେଠାରେ ଥିବା ସରକାରୀ ଅଧିକାରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବେ। ସେହିପରି ଆସନ୍ତା 12 ତାରିଖ ଦିନ ସମଗ୍ର ଓଡ଼ିଶାର ଓକିଲମାନେ କାର୍ଯ୍ୟରୁ ନିବୃତ୍ତ ରହି ଶୋଭାଯାତ୍ରାରେ ଯାଇ ମହାମହିମ ରାଜ୍ୟପାଳଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବେ।
ପୁଣି ମାତିଲେ ଲୁଟେରା।
ଘର ଭିତରେ ପଶି ଛୁରୀ ଦେଖାଇ 3 ଜଣ ମହିଳାଙ୍କଠାରୁ ଲୁଟି ନେଲେ 7 ଭରି ସୁନା ଅଳଙ୍କାର। ଘଟଣା ଘଟିଛି ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ବିଦ୍ୟାନଗରରେ। ବୁଧବାର ଦିନ ପ୍ରାୟ 12ଟାରେ ଘର ଦାଣ୍ଡରେ ଗୀତାଞ୍ଜଳି ପାଣିଗ୍ରାହୀ ଏବଂ ତାଙ୍କ ସମ୍ପର୍କୀୟ ଚାରୁକଳା ପାଣିଗ୍ରାହୀ ବଡ଼ି ପକାଉଥିଲେ। ଏହି ସମୟରେ 2 ଜଣ ଯୁବକ ଏକ ବାଇକ୍ରେ ତାଙ୍କ ଘର ନିକଟକୁ ଆସିଥିଲେ। ପରେ କଂସା ବାସନ ସଫା କରିବା ପାଇଁ ଉଜ୍ଜଳା ଗୁଣ୍ଡ କିଣନ୍ତୁ ବୋଲି କହିଥିଲେ। ଉଭୟ ମହିଳା ମନା କରିବା ପରେ ଘରେ କେହି ପୁରୁଷ ଲୋକ ନଥିବା ଦେଖି ଲୁଟେରାମାନେ ଛୁରୀ ଦେଖାଇ ପ୍ରାୟ 7 ଭରି ସୁନା ଲୁଟି ନେଇଥିଲେ। ଏନେଇ ଗୀତାଞ୍ଜଳି ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରୁଛି। ମେଘାଳୟ ପୂର୍ବ ଜୟନ୍ତିଆ ପର୍ବତର ସାନ୍ କୋଇଲା ଖଣିରେ ଅପରେସନ ସାରି ଫେରିଲା ଓଡ଼ିଆ ଅଗ୍ନିଶମ ଟିମ୍। ଗତବର୍ଷ ଡିସେମ୍ବର 28ରେ ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀଙ୍କ ନେତୃତ୍ୱରେ ଓଡ଼ିଶାରୁ 21 ଜଣିଆ ଟିମ୍ ମେଘାଳୟ ଯାଇଥିଲା। କୋଇଲା ଖଣି ଭିତରୁ ଶବ ଉଦ୍ଧାର ପରେ ବୁଧବାର ଓଡ଼ିଶା ଫେରିଛି ଓଡ଼ିଶା ଅଗ୍ନିଶମ ବାହିନୀ। ତେବେ ସେଠାରେ ଶୂନ ଡିଗ୍ରୀରେ ଉଦ୍ଧାର କରିବା ସହିତ ବାୟୁସେନା ଏବଂ ନୌସେନା ସହ କାମ କରି ଅଭିଜ୍ଞତା ହାସଲ କରିଥିବା କଥା କହିଛନ୍ତି ଅଗ୍ନିଶମ ବାହିନୀ। ଏଥିସହିତ ଓଡ଼ିଶାରେ ଏଭଳି ଶିଖିବାକୁ ସୁଯୋଗ ପାଇନଥିବା ବେଳେ ମେଘାଳୟରୁ ବହୁତ କିଛି ଶିଖିଛୁ ବୋଲି କହିଛନ୍ତି କର୍ମଚାରୀ। କଟକ ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା ଯୋଗ ଦେଇଥିଲେ। ମହାବିଦ୍ୟାଳୟର ଉନ୍ନତି ପାଇଁ ସର୍ବଦା କାର୍ଯ୍ୟ କରିବାକୁ ଛାତ୍ରୀମାନଙ୍କୁ ଅତିଥିମାନେ ପରାମର୍ଶ ଦେଇଥିଲେ। ଉତ୍ସବର ମୁଖ୍ୟ ଆକର୍ଷଣ ସାଜିଥିଲେ ଓଲିଉଡ୍ ଅଭିନେତ୍ରୀ ଅର୍ଚ୍ଚିତା। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ବିଜୁ ଜନତା ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କନ୍ଧମାଳ ଜିଲ୍ଲା ଦାୟିତ୍ୱରେ ଥିବା ସହ ପର୍ଯ୍ୟବେକ୍ଷକ ବିକ୍ରମ ପଣ୍ଡା ଯୋଗ ଦେଇଥିଲେ। ନିର୍ବାଚନରେ ଦଳ ଯେମିତି ବିଜୟୀ ହେବ ସେ ନେଇ ନେତା କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। ଏଥିରେ ପୂର୍ବତନ ବିଧାୟକ ସାଲୁଗା ପ୍ରଧାନଙ୍କ ସମେତ 4ଟି ବ୍ଲକର ଶତାଧିକ ନେତା ଏବଂ କର୍ମୀ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ କଂଗ୍ରେସର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନରେ ଦଳ କେମିତି ବିଜୟୀ ହେବ ସେ ନେଇ ଏଥିରେ ଆଲୋଚନା କରାଯାଇଥିଲା। ରାଜ୍ୟ କଂଗ୍ରେସ କିଷାନ ସେଲ୍ ସମ୍ପାଦକ ରାମଚନ୍ଦ୍ର ସିଂ ପାତ୍ର, ବାଲିଗୁଡ଼ା ନଗର ସଭାପତି ମନୋଜ ଆଚାର୍ଯ୍ୟ, ଦାରିଙ୍ଗବାଡ଼ି ବ୍ଲକ ସଭାପତି କାଳୀପ୍ରସାଦ ମଲ୍ଲିକ ଏବଂ ଯୁବ କଂଗ୍ରେସ ସଭାପତି ଶ୍ୟାମଘନ ପ୍ରଧାନଙ୍କ ସମେତ ଶତାଧିକ ଦଳୀୟ କର୍ମୀ ଏବଂ ନେତା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରାସ୍ତା ଲାଗି ସାଲେପୁର ବ୍ଲକ ଅଫିସ ଆଗରେ ବିକ୍ଷୋଭ। ଅଭିଯୋଗ ଅନୁସାରେ କଟକ ଜିଲ୍ଲା ପିକୋଳ ପଞ୍ଚାୟତର ଦେଉଳିପାଟଣାଠାରୁ ସାଇଗଡ଼ା ପର୍ଯ୍ୟନ୍ତ ରାସ୍ତା ଅତି ଶୋଚନୀୟ ହୋଇପଡ଼ିଛି। ଫଳରେ ଗାଁକୁ ଆମ୍ବୁଲାନ୍ସ କିମ୍ବା ଦମକଳ ଗାଡ଼ି ଆସିପାରୁନଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର କହିବା ପରେ ବି କିଛି ସୁଫଳ ନ ମିଳିବାରୁ ଗ୍ରାମବାସୀ ବ୍ଲକ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ବିଡିଓଙ୍କ ଅନୁପସ୍ଥିତିରେ ଅତିରିକ୍ତ ତହସିଲଦାର ଏହି ଦାବିପତ୍ର ଗ୍ରହଣ କରିଥିଲେ ଏବଂ ଏନେଇ ପ୍ରଶାସନିକ ସ୍ତରରେ ସେମାନଙ୍କ ସମସ୍ୟାର ସମାଧାନ କରାଯିବାକୁ ପ୍ରତିଶ୍ରୁତି ଦେଇଥିଲେ। ବାଲେଶ୍ୱର ବାଲିଆପାଳ ଛକରେ ଟାୟାର ଜାଳି ରାସ୍ତାରୋକ। ଡାଳୁଆ ଗାଁର ଗୋଚର ଜମିରେ ରାସ୍ତା ତିଆରିକୁ ବିରୋଧ କରି ଏହି ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଏଥିସହିତ ବ୍ଲକ ଗେଟ୍ରେ ତାଲା ପକାଇ ଦେଇଥିଲେ ଆନ୍ଦୋଳନକାରୀ। ଘଟଣାସ୍ଥଳରେ ବାଲିଆପାଳ ଆଇଆଇସି ପ୍ରଭୁକଲ୍ୟାଣ ଆଚାର୍ଯ୍ୟ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଏହା ପୂର୍ବରୁ ବାଲିଆପାଳ ତହସିଲ ଆଗରେ ଧାରଣା ବି ଦେଇଥିଲେ ଲୋକେ। ହେଲେ ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ନ ନେବାରୁ ଗ୍ରାମବାସୀ ରାସ୍ତାକୁ ଓହ୍ଲାଇଥିଲେ। ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକକୁ ରାଜସ୍ୱ ସବଡିଭିଜନର ମାନ୍ୟତା ଦାବିରେ ଶୋଭାଯାତ୍ରା। ଏନେଇ ରିଆମାଳ ରାଜସ୍ୱ ସବଡିଭିଜନ ସଂଘର୍ଷ ସମିତି ପକ୍ଷରୁ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସଂଘର୍ଷ ସମିତିର ସଭାପତି ତରଣୀ ସେନ ପ୍ରଧାନ ଏବଂ ସମ୍ପାଦକ ଚିତ୍ତରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ଶୋଭାଯାତ୍ରାରେ ବହୁ ପୁରୁଷ ଓ ମହିଳା ସାମିଲ ହୋଇଥିଲେ। ଗଜପତି ଜିଲ୍ଲାରେ ଧରାପଡ଼ିଲା ଗଞ୍ଜେଇ ଚୋରା ଚାଲାଣ। ବିରିକୋଟ ନିକଟରେ ଏକ ଇଣ୍ଡିକା କାରରୁ 85 କେଜି ଗଞ୍ଜେଇ ଜବତ କରିଛି ଅଡବା ପୋଲିସ। ତା ସହିତ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ ବି କରାଯାଇଛି। ଘଟଣାସ୍ଥଳରୁ ଅନ୍ୟ ଦୁଇ ସହଯୋଗୀ ଫେରାର ହୋଇଯାଇଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। 2013ର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ଦ୍ୱାରା ଆୟୋଜିତ combined police service examination CPSC ପରୀକ୍ଷାର ମନୋନୀତ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିବା ନେଇ ବିକ୍ଷୋଭ। ଭୁବନେଶ୍ୱର ଲୋୟର ପିଏମ୍ଜିରେ 2013ରେ ସିପିଏସ୍ସି ପରୀକ୍ଷା ଦେଇଥିବା ପ୍ରାର୍ଥୀମାନେ ଧାରଣା ଦେଇଥିଲେ। ଯଥାଶୀଘ୍ର ଏହି ତାଲିକାକୁ ସରକାର ପ୍ରକାଶ କରନ୍ତୁ ବୋଲି ଦାବି କରିଥିଲେ ପ୍ରାର୍ଥୀ। ବାଲେଶ୍ୱର ରେମୁଣା ବ୍ଲକ ବାଲଗୋପାଲପୁରଠାରେ ଥିବା ଇସ୍ପାତ ଆଲୋଏସ୍ କମ୍ପାନୀରେ ଆୟକର ବିଭାଗର ଚଢ଼ଉ। ଆୟକର ଫାଙ୍କିବା ଅଭିଯୋଗରେ ଏହି ଚଢ଼ାଉ କରାଯାଇଥିଲା। ଦୁଇଟି ଟିମ୍ ସହାୟତାରେ କମ୍ପାନୀ ପକ୍ଷରୁ ଚଢ଼ାଉ କରାଯାଇଥିଲା। ମିତ୍ତଲ ଗ୍ରୁପର ଏହି କମ୍ପାନୀର ବିଭିନ୍ନ କାଗଜପତ୍ର ଆୟକର ବିଭାଗ ଯାଞ୍ଚ କରିଥିବା କୁହାଯାଉଛି। ତେବେ ଏନେଇ ଆୟକର ବିଭାଗ କିମ୍ବା କମ୍ପାନୀ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ସାମ୍ବାଦିକଙ୍କ ସୁରକ୍ଷା ନେଇ ଆସନ୍ତାକାଲି ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବ ଉତ୍କଳ ସାମ୍ବାଦିକ ସଂଘ। କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ଏବଂ ଦୁର୍ବ୍ୟବହାର ବୃଦ୍ଧି ପାଉଥିବାରୁ ଏହାକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିବାକୁ ନିଷ୍ପତ୍ତି ନେଇଛି ସଂଘ। ସାମ୍ବାଦିକଙ୍କ ସୁରକ୍ଷା ଲାଗି ମହାରାଷ୍ଟ୍ର ସରକାର ସ୍ୱତନ୍ତ୍ର ଆଇନ ପ୍ରଣୟନ କରିଛନ୍ତି।
ଅନ୍ୟପଟେ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ରାଜ୍ୟପାଳ ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ସୁରକ୍ଷା ନେଇ ଦାବି ଜଣାଇଥିଲେ ବି ସରକାର ଏହାକୁ କର୍ଣ୍ଣପାତ କରୁନଥିବା ଅଭିଯୋଗ ଆଣିଛି ସଂଘ। ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସରକାର ସୁନିଶ୍ଚିତ କରିବା, କାର୍ଯ୍ୟରତ ସାମ୍ବାଦିକଙ୍କ ମାସିକ ଭତ୍ତା ବାବଦକୁ 10,000 ଟଙ୍କା ନିର୍ଦ୍ଧାରଣ କରିବା ଆଦି ଦାବି ରଖିଛି ସଂଘ। କଟକ ସାଲେପୁର ଗୋପୀନାଥପୁର ମାଧବାନନ୍ଦ ମନ୍ଦିରରୁ ଦୁର୍ବୃତ୍ତମାନେ ଲୁଟ୍ କରିଛନ୍ତି। ଦୁର୍ବୃତ୍ତମାନେ ମନ୍ଦିରର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟିବା ସହିତ ଅଷ୍ଟଧାତୁରେ ନିର୍ମିତ ରାଧାକୃଷ୍ଣଙ୍କ ମୂର୍ତ୍ତି ଚୋରି କରି ନେଇଛନ୍ତି। ଏନେଇ ଖବର ପାଇବା ପରେ ପୋଲିସ ଛାନଭିନ୍ କରୁଛି। ସଡ଼କ ସୁରକ୍ଷା ସପ୍ତାହ ଅବସରରେ ବାଲେଶ୍ୱର ଟ୍ରକ୍ ସମନ୍ୱୟ କମିଟି ପକ୍ଷରୁ ବିଟିସିସି ପରିସରରେ ଏକ ସଚେତନତା ଶିବିର ଆୟୋଜିତ ହୋଇଥିଲା। ଏଥିରେ ଆଞ୍ଚଳିକ ପରିବହନ ଅଧିକାରୀ ଏବଂ ବାଲେଶ୍ୱର ଏସ୍ପି ଯୋଗ ଦେଇଥିଲେ। ଏଥିରେ 200 ଡ୍ରାଇଭର ବି ଯୋଗ ଦେଇଥିଲେ। ଏହି ଅବସରରେ 10 ବର୍ଷ ମଧ୍ୟରେ କୌଣସି ଦୁର୍ଘଟଣା ଘଟାଇ ନଥିବା 5 ଜଣ ନିଶାମୁକ୍ତ ଡ୍ରାଇଭରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ସ୍ଥାନୀୟ ବାଳକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସଚେତନତା ସଭା ଆୟୋଜିତ ହୋଇଛି। ଏଥିରେ ବିନିକା ବିଡିଓ ବିଶ୍ୱରଞ୍ଜନ ମଲ୍ଲିକ ଯୋଗଦେଇ ସଚେତନତା ରଥକୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ତେବେ ଶୋଭାଯାତ୍ରାରେ ବାହାରିଥିବା ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ବିନିକାରେ ଲୋକଙ୍କୁ ସଚେତନ ବି କରିଥିଲେ। ମଦମୁକ୍ତ ଗାଁ କରିବା ପାଇଁ ନିଶା ମୁକ୍ତି ଅଭିଯାନ। ସମ୍ବଲପୁର ଭତରା ଗାଁର ଶହ ଶହ ମହିଳା ମଦ ବିରୋଧୀ ନାରାବାଜି କରିବା ସହିତ ଗାଁରେ ରାଲି କରି ଧାରଣା ଦେଇଥିଲେ। ଗାଁ ପାଖରେ ମଦଭାଟି ଥିବାରୁ ଅତିଶୀଘ୍ର ଏହାକୁ ହଟାଇବା ପାଇଁ ଦାବି କରିଥିଲେ। ତେବେ ପୋଲିସ ଧାରଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ହଟିଥିଲା। ଓଡ଼ିଶା ସାମ୍ବାଦିକ ୟୁନିୟନର 24ତମ ଦ୍ୱିବାର୍ଷିକ ସମାରୋହ ଭୁବନେଶ୍ୱର ଜୟଦେବ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘର ପଞ୍ଜୀକୃତ ସାମ୍ବାଦିକମାନେ ବିଭିନ୍ନ ଜିଲ୍ଲାରୁ ଯୋଗ ଦେଇଥିଲେ। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଉଲ୍ଲେଖନୀୟ ଅବଦାନ ଲାଗି ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ନିଖିଳ ପାୱାର ଇଞ୍ଜିନିୟର ଏବଂ ଅଫିସର ମିଳିତ ମଞ୍ଚର ଆନ୍ଦୋଳନ ବେଳେ ସେମାନଙ୍କ ଉପରକୁ ଆକ୍ରମଣ ଅଭିଯୋଗ। ଗ୍ରିଡକୋ କାର୍ଯ୍ୟାଳୟ ବାହାରେ ମଞ୍ଚ ତରଫରୁ ସତ୍ୟାଗ୍ରହ ଚାଲିଥିବା ବେଳେ ଏହି ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। 10 ଜଣ ଅସାମାଜିକ ଯୁବକ ସତ୍ୟାଗ୍ରହ ସ୍ଥଳକୁ ଯାଇ ପୋଷ୍ଟର ଏବଂ ବ୍ୟାନର ଚିରିବା ସହିତ ଆନ୍ଦୋଳନରତ ଅଫିସରଙ୍କୁ ଓହରିଯିବାକୁ ଧମକ ଦେଇଥିଲେ। ଏନେଇ ଶହୀଦନଗର ଥାନାରେ ଅଭିଯୋଗ ହୋଇଛି। ଦୋଷୀଙ୍କୁ ତୁରନ୍ତ ଧରିବାକୁ ମଞ୍ଚ ଦାବି କରିଛି। ଘରଭଡ଼ା ଏବଂ ଚିକିତ୍ସା ଭତ୍ତା ପ୍ରଦାନ ପାଇଁ ଓପିଟିସିଏଲ୍ ବୈଠକରେ ନିଷ୍ପତ୍ତି ହୋଇଥିଲେ ସୁଦ୍ଧା ଏହାକୁ କାର୍ଯ୍ୟକାରୀ କରାଯାଉନଥିବା ମଞ୍ଚ ଅଭିଯୋଗ ଆଣିଛି। ବ୍ରହ୍ମପୁର ମହାନଗରରେ ଟ୍ରାଫିକ୍ ବ୍ୟବସ୍ଥା ସୁଧାରିବା ପାଇଁ ଆରମ୍ଭ ହେବ ଇଣ୍ଟିଗ୍ରେଟେଡ୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ। ପରିବହନ ବିଭାଗ, ବିଏମ୍ସି ଏବଂ ପୋଲିସର ମିଳିତ ପ୍ରଚେଷ୍ଟାରେ ଏହା କାର୍ଯ୍ୟକ୍ଷମ ହେବ। ପ୍ରଥମେ ବ୍ରହ୍ମପୁରର ପ୍ରମୁଖ 5ଟି ଛକରେ ଏହାକୁ କାର୍ଯ୍ୟକ୍ଷମ କରିବା ପରେ ଅନ୍ୟ 10ଟି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଲାଗିବ ଏହି ସିଷ୍ଟମ। ଏନେଇ ଏକ ବୈଠକ ମହାନଗର ନିଗମରେ ଆୟୋଜିତ ହୋଇଯାଇଛି। ଏଥିରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବିଏମ୍ସି କମିଶନର, ବ୍ରହ୍ମପୁର ଏସ୍ପି ପ୍ରମୁଖ ଯୋଗ ଦେଇଥିଲେ। ଏଥିପାଇଁ ବିଏମ୍ସି ମୁଖ୍ୟ ଅଂଶୀଦାର ରହିବ। ସବୁଠି ସିସିଟିଭି କ୍ୟାମେରା ଲାଗିବା ସହିତ ସୋଲାର ଏଲ୍ଇଡି ଟ୍ରାଫିକ୍ ସିଷ୍ଟମ ବି ରହିବ। ଭୁବନେଶ୍ୱର ପରେ ବ୍ରହ୍ମପୁର ମହାନଗରରେ ଏଭଳି ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି।
ପୋଲିସର ଯେଉଁ ତିନିଟା ଭାୟୋଲେସନ୍ ଥାଏ ଯେ ବିନା ନମ୍ବର ପ୍ଲେଟ୍ରେ ଗାଡ଼ି ଚଲାଇବା, ଓଭର ସ୍ପିଡ଼ିଂ କରିବା, ଟ୍ରାଫିକ୍ ରେଡ୍ ଲାଇଟ୍ ଭାୟୋଲେଟ୍ କରିବା, ବିନା ହେଲମେଟ୍ରେ ଗାଡ଼ି ଚଲାଇବା, ଏ ପୋଲିସକୁ ଯେଉଁ ପାୱାର ମିଳିଛି, କମ୍ପାଉଣ୍ଡିଂ ପାୱାର, ସେଗୁଡ଼ାକ ଭାୟୋଲେସନ୍ସ ଉପରେ ପୋଲିସ ମୁଖ୍ୟତଃ ଆମର ନଜର ରହିବ। ଏବଂ ଏବେ ଯେଉଁ ମ୍ୟାନୁଆଲି ଆମେ ଏଗୁଡ଼ାକ ଚାଲାନ କରୁଛୁ, ସେଟା ଇ ଚାଲାନ ମାଧ୍ୟମରେ ଆମ ପାଖକୁ ହସ୍ତଗତ ହେବ।
कि अराउंड 10 लोकेशन रे हम स्पीड राइट वायलेशन और रॉन्ग साइड वायलेशन रे भी कैमरा लगाएबे, so that overall major portion जो ब्रह्मपुर जोड़े जोड़े हमको लागुଛି कि असुविधा आसुଛି से that will be covered.
କୋଉଠି କଣ୍ଟ୍ରୋଲ କରାଯିବ ସାର୍?
ସେ ଯାର जो ଅଛି ମେନ୍ कंट्रोल सेंटर रहे बीएमसी ଭିତରେ और तार जो दुईटा लाइव फीड ଯିବେ, one will be given to police और ଗୋଟେ ଆରଟିଓ କୁ ଯିବେ।